ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ବହୁତ ଲେଟ୍ ହେଇଗଲାଣି। ମୁଁ କେଉଁଠି ଯାଉଛି ଆପଣ ନିଶ୍ଚୟ ଜଣେଇବି। ଚାଲନ୍ତୁ, କାରଣ ମୁଁ ଯେତେବେଳେ ବି ବାହାରେ ସବୁବେଳେ ଲେଟ୍ ହିଁ ବାହାରେ। ହଁ। ଆସ। କ'ଣ କରୁଛ? ହଁ, ସିଆଡ଼େ ଆମେ ବି ଦାଦା ବି ବସିଥିଲୁ ଏଇଠି। ସାତ ଆଇଲେ ଫଟୋ ଉଠେ। ମୁଁ ସେ ଲୋକକୁ ଦେଖିଯିବା। ହୁଁ, ସେ ଗୋଟେ ସାଇଜ୍ ହେଇଯିବ ନା। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣେଇ ନଥିଲି ଯେ ମୁଁ କେଉଁ ଜାଗାକୁ ଆସିଛି, କାରଣ ଏଇ ଜାଗା ମୁଁ ଫାଷ୍ଟ ଆସି ସାରିଛି। ଆସ। ପାଦରେ ଖସୁଛି ରେ ବାବା ଚପଲରେ। ଆଉ ଆସିବି ନା ଆସିବିନି?
ପକେଇବି ନା ମୁଁ ବି ସେ।
ମୁଁ ଆସିଯିବି ତମ। ଆମେ ସାଙ୍ଗ ହେଇକି ଦି ଜଣ ୟୁଟ୍ୟୁବର ମିଶିଗଲୁ। ୟୁଟ୍ୟୁବର ତ ହେଇନୁ, ମୋର ମନିଟାଇଜ ହେଇନି। ତ ମନିଟାଇଜ ହେଇଛି?
ନା।
ମନିଟାଇଜ ହେଇନି।
ହେଇଯିବ ଆଉ ଜଲ୍ଦି ହବ, ଟାଇମ୍ ଲାଗୁଛି ହେବା ପାଇଁ।
ବହୁତ ଟାଇମ୍ ଲାଗିବ।
ମୋର କେବେ 700 ସବସ୍କ୍ରାଇବର, ମୁଁ ଏବେ ହିଁ ଖୋଲିଛି।
ନମ୍ବରଟା କହିଲ।
ତ ଏଠି ଆମ ହେୟାର ଡିଜାଇନ୍ ଚାଲିଛି ଆଉ ସବୁ ରେଡ଼ି ହେଇଗଲେଣି। ଇଏ ଆମର ଗୋଟେ ୟୁଟ୍ୟୁବର।
ନାଇଁ, ୟୁଟ୍ୟୁବର ହେଇନି।
ହେଇନି, ତଥାପି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛ ମାନେ ତ ୟୁଟ୍ୟୁବର। ଆଉ ସେ ଭାଇନା ମୁଁ ତାଙ୍କୁ ଦେଖିଥିଲେ ଦାଦାଗିରିରେ।
କଣ କରିବା?
ଦାଦାଗିରିରେ ସିଏ ବି ମେକଅପ୍ ଦେଉଥିଲେ। ଆଜି କିନ୍ତୁ ଏ ଭାଇନା ମେକଅପ୍ ଦେଇଛନ୍ତି।
ସବୁ ଜିନିଷ ରହିଯିବ।
ହେଇଗଲା, ଏବେ ଖାଇବା ପାଇଁକି ଯାଉଛି। ବହୁତ ଖରା ହେଉଛି ଏଠି। ମାଟି ନିଦରେ ଆମେ କଟି ହେଇଯିବ।
ଦେଖନ୍ତୁ, ସୁଟିଂ ସେଟ୍ର।
ତ ଏଠି ଆମ ମେକଅପ୍ ସରିଲାଣି, ଏବେ ରେଡ଼ି ହେଇଗଲୁ ସୁଟିଂ ସେଟ୍ ପାଇଁକି। ମୋ ହେୟାର ଷ୍ଟାଇଲ୍ ବି ହେଇଗଲାଣି।
ଅଙ୍ଗୁର ଗଛ ସେଟା ଅଛି, ଗୋଲମରିଚ ଗଛ ମରିଗଲା।
ହଁ, ତାହେଲେ ଏଇଟା ସ୍ପେଶାଲି କହିବ ଅଙ୍ଗୁର ଗଛ।
ଗୋଲମରିଚ ଗଛ ମରିନଥାନ୍ତା, ମୋର ଯେ ଗାମଲା ଦେଇ ଘାସ ପଡୁଥିଲା, ସେ ଉପାଡ଼ି। ପିଆଜ କଟା ହେଇଯାଉଛି, ରସୁଣ କଟା ହେଇଯାଉଛି, ସେଇଟାକୁ ନେଇ ମାଟିରେ
ଆଉ ଆଳୁ ବି ଆମର ଗଜା ହେଇଯାଉଛି।
ପୁଣି ସେକେଣ୍ଡ ଥର ପାଇଁକି ଏଠିକି ଆସିବାକୁ ମିଳିଲା। ଦାଦାଗିରିରେ କିଛି ଗିଫ୍ଟ ମାନେ ପୁରା ଫାଇନାଲକୁ ଗଲେ ହିଁ।
ପାଣି ଏଇଟା କଣ ପିଇବା ପାଇଁ?
ହାଏ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଠିକ୍ ସେ କିଛି କହିପାରିଲିନି, କାରଣ ସକାଳ ଯେ ବହୁତ ଅର୍ଲି ଯିବାକୁ ପଡ଼ିଥିଲା ଆଉ ସେ ବିଷୟରେ ମୁଁ ଆପଣଙ୍କୁ କିଛି ବି ଜଣାଇ ପାରିଲିନି। ଦିଦି ନମ୍ବର ୱାନ୍ର ସୁଟ୍ ଆଜି ସୁଟିଂ ଥିଲା, ତ ଆଜି ସେଠିକି ଯାଇଥିଲୁ ତରଙ୍ଗର ଜି ସାର୍ଥକରେ, ଯେଉଁଠି ଦାଦାଗିରି ସୁଟ୍ ହେଇଥିଲା, ସେଇଟା ସେଇ ଜାଗା ଆଉ ସେଇଠି ହିଁ ହେଇଥିଲା। ସେଇଠି ଯେଉଁଠି ଜାଗାରେ ଦାଦାଗିରିର ମାନେ ଷ୍ଟେଜ୍ ଥିଲା, ସେଇଟା ଏବେ ଦିଦି ନମ୍ବର ୱାନ୍ର ଷ୍ଟେଜ୍ ହେଇଛି। ତ ସେକେଣ୍ଡ ଟାଇମ୍ ପାଇଁ ମୁଁ ପୁଣି ଜି ସାର୍ଥକରେ ଗଲି ଆଉ ବହୁତ ଖୁସି ଅଛି। ସେଠି କ'ଣ ପ୍ରାଇଜ୍ ମିଳିଲା ତା ମୁଁ ଆପଣଙ୍କୁ କହିବି, ଆପଣ ହସି ହସି ଗଡ଼ିବେ। ସବୁବେଳେ ମୁଁ ଭାବେ ପ୍ରାଇଜ୍ ପାଇବାଟା କିଛି ବଡ଼ କଥା ନୁହେଁ। ସବୁଠୁ ଗଲେ ମୁଁ ସବୁବେଳେ ଜିତିକି ହିଁ ଆଣିବି। ସେଠି ପାର୍ଟିସିପେଟ୍ କରିବା, ସେଠି ଗେମ୍ ଖେଳିବା, ସେଠି ମଜାମସ୍ତି କରିବା, ଏଣ୍ଟରଟେନମେଣ୍ଟ ହେବା, ସେଇଟା ହିଁ ବହୁତ ବଡ଼ କଥା। ତ ମୁଁ ଲିପି ଅପା, ଲିପି ସହିତ, ସରି, ଲିପି ମ୍ୟାମ୍ ବଡ଼ ହେବେ, ତ ଲିପି ମ୍ୟାମ୍ଙ୍କ ସହିତ ବହୁତ ମଜାମସ୍ତି ହେଇଛି। ସେଠି ମୁଁ ମୋ ଷ୍ଟୋରି କହିଲି, ମୋ ଲଭ୍ ଷ୍ଟୋରି। ଆଉ ପ୍ରାୟ ମୋତେ ଟିକେ ଆଗରୁ ବି କହନ୍ତି ମୁଁ ଟିକେ ଲିପି ଟାଇପ୍ର ଦେଖିବା ପାଇଁ, ତ ମୁଁ ଏକଥା ବି ଲିପି ମ୍ୟାମ୍କୁ କହିଲି। ତ ସେ ବି କହିଲେ ତମେ ବହୁତ, ମୋତେ କହିଲେ ତମେ ବହୁତ ସୁନ୍ଦରୀ ଅଛ ଆଉ 12 ବର୍ଷ ହେଲା ବାହା ହେଇଛ, ତମେ ପୁରା ଜଣା ହିଁ ପଡ଼ୁନ। ଆଉ ମୋତେ ବି ଲାଗିଲା ତମକୁ ଦେଖିକି ତମେ ଟିକେ ମୋ ଟାଇପ୍ର ଦେଖିବାକୁ, କିନ୍ତୁ ଯଦି କ୍ୟାମେରାରେ ଏତେ ମୋଟା ଦେଖାଯାଉଛନ୍ତି ମାନେ ଲିପି ମ୍ୟାମ୍, କିନ୍ତୁ ରିଏଲରେ ସେ ଏତେ ପତଳା। କିନ୍ତୁ କେଜାଣି କ୍ୟାମେରାରେ ସବୁ ଏତେ ମୋଟା କାହିଁ ଦେଖାଯାଆନ୍ତି। ମୁଁ ବି ଯେଉଁ ଷ୍ଟେଜ୍କୁ ବି ଯାଇଛି, ଦାଦାଗିରି ହଉ, ଜି ସାର୍ ଦାଦାଗିରି ହଉ କି ତରଙ୍ଗର ମାଲାମାଲ ହଉ କି ମଞ୍ଜରୀର ଭାଉଜ ନମସ୍କାର ହଉ, ସବୁଥିରେ ମୁଁ ମୋଟା ଦେଖେ। ସମସ୍ତେ ଏତେ ପତଳା ଦେଖାଯାଉଛି, ଏତେ ମୋଟା କେମିତି ଦେଖାଯାଉଛୁ? ଲିପି ବି ସେଇ କଥା କହିଲେ, କହିଲେ ହଁ, ଏ କ୍ୟାମେରାରେ ମୋଟା ହିଁ ଦେଖାଯିବ, ମୁଁ ଏତେ ମୋଟା ଦେଖାଯାଉଛି। ମୁଁ ଏତେ ମୋଟା ନୁହଁ, ବହୁତ ପତଳା ସେ। ଆଉ ତାଙ୍କ ସହିତ ବହୁତ ଭିଡ଼ିଓ, ତାଙ୍କ ସହିତ ମୁଁ ରିଲ୍ସ ବନେଇଲି, କାରଣ ମୋର ଷ୍ଟୋରି ଥିଲା ରିଲ୍ସ ଦିଦି। ରିଲ୍ସ ଦିଦି ନାଁରେ ସେଠି ନିଜକୁ ମାନେ ପ୍ରେଜେଣ୍ଟ କରିଥିଲି। ତାଙ୍କ ଫୋନ୍ରେ ରିଲ୍ସ ବନେଇଲି, ବହୁତ ମଜାକ ମସ୍ତି ହେଲା। ଆଉ ରହିଲା ଗେମ୍ କଥା, ସେଠି ତ ଆପଣ ଯେଉଁମାନେ ଦେଖିଥିବେ ଜାଣିଥିବେ, ସେଠି ତ ତିନିଟା ଗେମ୍ ମାନେ ହୁଏ। ଫାଷ୍ଟ ଗେମ୍ ହେଉଛି ଥିଲା ଆଇରନ୍। ମୁଁ ଭଗବାନ ଗୋଟେ ପ୍ରଭୁ, ମୋତେ ଆଇରନ୍ କେବେ ବି ପକେଇବନି, କାରଣ ଲାଇଫ୍ରେ ମୁଁ ଆଜି କେବେ ଆଇରନ୍ ଛୁଇଁବି ନାହିଁ, କେବେ ବି ଲାଇଫ୍ରେ ଆଇରନ୍ କରିନି ମୁଁ। ତ ସେଥିପାଇଁ ମୋ ସେ ଖେଳ ମୋତେ ବହୁତ କଷ୍ଟ ଲାଗିଲା ଆଉ ସେଥିରେ ମୁଁ ହାରିଗଲି, ମୁଁ ଆଇରନ୍ କରିପାରିଲିନି ବି, ଲାଇଫ୍ରେ ଆଇରନ୍ ଧରିନି, ଏଇଟା ସତ କଥା। ଘରର ସବୁଠୁ ସବୁ କାମ କରେ, କିନ୍ତୁ ଆଇରନ୍କୁ ଛାଡ଼ିକି। କିନ୍ତୁ ସେଇଟା ହିଁ ମୋ ଭାଗ୍ୟରେ ଆଜି ପଡ଼ିଗଲା, ଆଇରନ୍ ଦେବା, ଡ୍ରେସ୍କୁ ସବୁ ପ୍ରେସ୍ କରିକି ଫୋଲ୍ଡ କରିକି ତାକୁ ସାଇଜ୍ରେ ଥୋଇବା, ଯେଉଁଟା ହେଲାନି। ଆଉ ଆମେ ଚାରିଜଣ ଖେଳିଥିଲୁ, ତ ସେ ଚାରିଜଣ ଭିତରୁ ଜଣେ ଗୋଟେ ମାନେ ଅନମ୍ୟାରିଡ଼ ସିଙ୍ଗର, ସିଏ ସେଥିରେ ୱିନର୍ ହେଇଗଲେ, କାରଣ ସିଏ ଭଲସେ ଆଇରନ୍ କଲେ, ଭଲ କଲେ, ତ ତାଙ୍କୁ ମିଳିଲା ଗ୍ରାଇଣ୍ଡର। ଆଉ ତାପରେ ସେକେଣ୍ଡ ହେଲା ମ୍ୟୁଜିକାଲ୍ ରାଉଣ୍ଡ ଥିଲି। ମ୍ୟୁଜିକାଲ୍ ରାଉଣ୍ଡରେ ବି ମୁଁ କରିପାରିବିନି, କାରଣ ମ୍ୟୁଜିକ୍ରେ ଗୀତ ମୁଁ ଏତେ ପ୍ରାୟ ଦେଖେନି, କେବଳ ଭିଡ଼ିଓ ବନେଇ ଦିଏ, କିନ୍ତୁ ଗୀତ କେବେ ବି ମୁଁ ଦେଖେନି। କିନ୍ତୁ ଯାହା ହଉ, ସେଥିରୁ ଗୋଟେରେ ମୁଁ ମାନେ ଜିତିଗଲି, ଆସିବ ବର ତୋର, ସେ ଗୀତଟା ମୁଁ ବହୁତ। କିନ୍ତୁ ସେକେଣ୍ଡଟା ହେଉଛି ବଜର ରାଉଣ୍ଡ। ଯିଏ ଫାଷ୍ଟ ବଜର ଦବେଇବ ସେହି କହିବ। କିନ୍ତୁ ଆମକୁ ଲାଗୁଛି ମୁଁ ବଜର ଦବେଇଛି, କିନ୍ତୁ ମାନେ ସିଏ କହୁଛନ୍ତି ନା ଫାଷ୍ଟ ସିଏ ଦବେଇଛନ୍ତି। କାରଣ ଏମିତି ମୋତେ ଲାଗୁଛି ମୁଁ ଫାଷ୍ଟ ଦବେଇଛି, କିନ୍ତୁ ଏଇଟା ନାହିଁ, କାରଣ ତାଙ୍କ ସେଠି କ୍ୟାମେରା ଅଛି, ମାନେ ସେ ତାଙ୍କ ସେଠି ଦେଖୁଛନ୍ତି କିଏ ଫାଷ୍ଟ ଦବେଇଛି, ତାଙ୍କ ସ୍କ୍ରିନ୍ରେ ଜାଣିପାରୁଛନ୍ତି କିଏ ଫାଷ୍ଟ ଦବେଇଛି। ତ ସିଏ ଚାରିଟା ଗୀତରୁ ମୋତେ ସାୟଦ ଦୁଇଟା ଗୀତ ତ ପୁରା ଆସିଥାନ୍ତା, କିନ୍ତୁ ଗୋଟେ କହିଲି ଆଉ ଗୋଟେ। ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆପଣଙ୍କୁ ନା ଖରାବେଳେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ମୋ ଫୋନ୍ ସୁଇଚ୍ ଅଫ୍ ହେଇଗଲା, କାରଣ ସକାଳୁ ଗଲୁ 3ଟା 3:30, ଫୋନ୍ ଚାର୍ଜ ଜମା ବି ନଥିଲା। ଆପଣଙ୍କ ସହିତ କଥା ହେଉଥିଲି, ଫୋନ୍ ସୁଇଚ୍ ଅଫ୍ ହେଲା, ଅଧା କଥା ଆପଣଙ୍କ ସହିତ ପୁରା ବି କଥା ହେଇନି। ଏତେ ଟାୟାର୍ଡ଼ ଲାଗିଲା, ଏତେ ନିଦ ଲାଗିଲା, ମାନେ ମୁଁ ଶୋଇପଡ଼ିଲି। ଗୋଡ଼ ବହୁତ ଜୋରସେ ବିନ୍ଧା ହେଉଛି ଆଉ ବହୁତ ସାରା ମାନେ ବହୁତ ମାନେ ଏତେ ଟାୟାର୍ଡ଼ ହେଇଗଲି ନା, ଏତେ ଗୋଡ଼ ବିନ୍ଧା ହେଉଛି ଜୋରସେ। ମୁଁ କେବେ ବି ମୋର କେଉଁଠି ଏତେ ଗୋଡ଼ ବିନ୍ଧା ହେଉଛି ଆଜି, ମାନେ କାହିଁକି କେଜାଣି ଗୋଡ଼ ଜୋରସେ ବିନ୍ଧା ହେଉଛି। ମୁଁ ବହୁତ ନିଦରେ ଶୋଇପଡ଼ିଥିଲି ଆଉ 6:30 ବାଜିଲା ଉଠିଲି। ମୋ ଝିଅ ଆଜି ସନ୍ଧ୍ୟା ଦେଇଦେଇଛି, ମୁଁ ସନ୍ଧ୍ୟା ବି ଦେଇନି। ତ ଭାବିଲି ଆପଣଙ୍କ ସହ କଥାଟା ଅଧା କହିଛି, ଆପଣଙ୍କ ସହ ସେୟାର କରିଦିଏ, କାରଣ ଯେହେତୁ କଥାଟା ଆରମ୍ଭ କରିଛି ତ ଶେଷ କରିବାକୁ ପଡ଼ିବ, ଏତେ କଷ୍ଟ ବି ହଉ। ତ ଏବେ ବହୁତ ସାରା କାମ ବି ଅଛି, ତ ମୁଁ ଆପଣଙ୍କୁ ସେସବୁ କଥା ସେୟାର କରିଦିଏ, ତାପରେ ମୁଁ କାମ କରିବି। ତ ଫ୍ରେଣ୍ଡ, ମ୍ୟୁଜିକାଲ ରାଉଣ୍ଡରେ ମାନେ ଆଜି ସିଙ୍ଗର ଥିଲେ ସେ ଜ୍ୟୋତିର୍ମୟୀ ଥିଲେ, ଆଉ ବହୁତ ଭଲ ମାନେ ବହୁତ ସିଙ୍ଗର, ସେ ବହୁତ ଭଲ ଲାଗନ୍ତି, ବହୁତ ଭଲ ମଣିଷ ବି। ତାଙ୍କ ସହିତ ଜ୍ୟୋତିର୍ମୟୀ ବହୁତ ଭଲ ଝିଅଟେ, ତାଙ୍କ କଥାବାର୍ତ୍ତା ବି ବହୁତ ଶାନ୍ତ, ବହୁତ ଭଲ। ତାଙ୍କ ସାଙ୍ଗରେ ଆମେ ଷ୍ଟେଜ୍ ମାନେ ଷ୍ଟେଜ୍ରେ ବହୁତ ମଜାକ ମସ୍ତି କଲୁ ଆଉ ଡ୍ୟାନ୍ସ ବି କଲୁ ତାଙ୍କ ସଙ୍ଗରେ। ତ ଗୀତ ବହୁତ ଇଜି ପଡ଼ିଥିଲା, କେବଳ ବଜର ଦବାଇବା ଗୋଟେ ପ୍ରୋବ୍ଲେମ୍ ଥିଲା, କାରଣ ମୋତେ ଲାଗୁଛି ଯେ ମୁଁ ଫାଷ୍ଟ ବଜର ଦବେଇଛି, କିନ୍ତୁ ତାଙ୍କୁ ଲାଗୁଛି, ସ୍କ୍ରିନ୍ ଲାଗୁଛି ମାନେ ସିଏ ଫାଷ୍ଟ ଦବେଇଛନ୍ତି। ସେଇଟା କିଛି ନାହିଁ, ବାସ୍ ଟିକେ ମଜାମସ୍ତି କଲୁ, ଭିଡ଼ିଓ ମାନେ ଭିଡ଼ିଓ ବନେଇଲୁ। ମୁଁ ରିଲ୍ସ ଦିଦି ଥିଲି, ମୋର ଷ୍ଟୋରି ଥିଲା, ତ ଗୋଟେ ଷ୍ଟୋରି ହିଁ ରଖାଯାଉଥିଲା ସବୁ ଦିଦିଙ୍କ ପଛରେ। ତ ମୋର ଥିଲା ରିଲ୍ସ ଦିଦି, କାରଣ ମୋ ଇନଷ୍ଟାଗ୍ରାମରେ ମୋ ସେଠି ଟିକେ ଫଲୋଅର୍ସ ଅଛନ୍ତି, ତାହେଲେ ମୁଁ ରିଲ୍ସ ବନେଇବାକୁ ଭଲ ପାଏ, ତ ମୁଁ ରିଲ୍ସ ଦିଦି ନାମରେ ଯାଇଥିଲି। ତ ଲିପିଙ୍କ ସହିତ ମୁଁ ରିଲ୍ସ ବନେଇଛି ଆଉ ଏମିତି ମଜାମସ୍ତି। ଆଉ ଥାର୍ଡ଼ ରାଉଣ୍ଡ ଥିଲା ବୁଦ୍ଧିମତୀ ରାଉଣ୍ଡ, ସେଇଟା ବି ବହୁତ ଇଜି କୋଶ୍ଚିନ୍ ଥିଲା। ଯଦି ଆପଣ ମୋ ଭିଡ଼ିଓ ଦେଖିବେ, ଯେବେ ବି ମୋର ଆସିବ ମୋର ଶୋ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ସେୟାର କରିବି, ଆପଣ ନିଶ୍ଚିନ୍ତ ଦେଖିବେ। ବହୁତ ଇଜି କୋଶ୍ଚିନ୍ ଥିଲା, ମେନ୍ ଖାଲି ହେଉଛି ବଜର ଦବାଇବା ଗୋଟେ ପ୍ରୋବ୍ଲେମ୍। ସମସ୍ତଙ୍କୁ ଜଣା ଅଛି, କିନ୍ତୁ ବଜର ଦବାଇବା କହିଲେ ସାଙ୍ଗେ ସାଙ୍ଗେ ଆମେ ବଜର ଦବାଉଛୁ, କିନ୍ତୁ ଲାଗୁଛି ନାହିଁ, କିନ୍ତୁ ସିଏ ଫାଷ୍ଟ ଦବେଇଛନ୍ତି, କାରଣ ସେଇ ରାଉଣ୍ଡରେ ତିନିଟା ଯାକ ବଜର ମୁଁ ଦବେଇଛି, ଦୁଇଟା ଦବେଇଛି, ଆଉ ଗୋଟେ କନଫ୍ୟୁଜ୍ ଥିଲା ଦବେଇନି, କିନ୍ତୁ ଆଉ ଗୋଟେ ଯେଉଁ ତ ମୁଁ ବଜର ଦବେଇବା ପୂର୍ବରୁ ଲାଗିଲା ସେମାନେ କି ବଜର ଦବେଇଛନ୍ତି। ତ ଛାଡ଼, କିଛି ପ୍ରାଇସ୍ଟି କିଛି ମାନେ ବଡ଼ କଥା ନୁହେଁ, କିନ୍ତୁ ଜେନୁଇନ୍ ଆମ ଘରେ ତ ସେସବୁ ଅଛି, ସମସ୍ତଙ୍କ ଘରେ ସେସବୁ ଥାଏ, କିନ୍ତୁ ମାନେ ଜିତିବାଟା ବଡ଼ କଥା ନା। ପ୍ରେସର କୁକର୍, ଆଇରନ୍ ଏମିତି କାହା ଘରେ ନାହିଁ ଯେ ପ୍ରେସର କୁକର୍, ଆଇରନ୍, ଇଲେକ୍ଟ୍ରିକ୍ ଯେଉଁ କେଟଲ୍ ଏସବୁ ଯାହା ବି ସେସବୁ ସମସ୍ତଙ୍କ ଘରେ ଆଭେଲେବଲ୍ ଅଛି। ସେଇଟା ନାହିଁ ଯେ ଏଇଟା ଆମ ଘରେ ନାହିଁ, ସେ କଥା ନାହିଁ, ମାନେ ଜିତିବାଟା ହେଉଛି ବଡ଼ କଥା ଥିଲା। ବାସ୍ ଛାଡ଼, ମୁଁ ଯେହେତୁ ଗୋଟେ ଜିତିଛି, ମୋତେ ମିଳିଛି ବେଡ଼ସିଟ୍ ୱିଥ୍ ପିଲୋ ହରିୟାଣା ହ୍ୟାଣ୍ଡଲୁମ୍ ତରଫରୁ, ଆଉ ଗୋଟେ ଇଲେକ୍ଟ୍ରିକ୍ କେଟିଲ୍।
କହିଲେ ନମ୍ବର ଆଉ ଆଡ୍ରେସ୍ ଲେଖିକି ରଖିଲି, 15 ଡେଜ୍ ପରେ ସିଏ ଦେବେ। କାହାକୁ ବି ଦେଇନାହାନ୍ତି। ଯେତିକି ଯେତେ ବି ମାନେ ପାର୍ଟିସିପେଟ୍ ସବୁ କଲେଣି ଆଜି ପର୍ଯ୍ୟନ୍ତ ଦିଦି ନମ୍ବର ୱାନ୍ରେ, କାହାକୁ ବି ଗିଫ୍ଟ ଦିଆଯାଉନି। କାରଣ ସିଏ କାହିଁକି ଦେଉନାହାନ୍ତି ତ ଜାଣିନୁ, କିନ୍ତୁ ସମସ୍ତଙ୍କ ନମ୍ବର ଆଉ ଆଡ୍ରେସ୍ ଲେଖି ରଖୁଛନ୍ତି, ତାକୁ ସେଣ୍ଡ କରିବେ ବୋଲି ସେ କହୁଛନ୍ତି। ଆଉ ନିଶ୍ଚୟ ସେ ଦେବେ, କାରଣ କେବେ ବି ଇଏ କରିବେନି। ଯେହେତୁ ଗୋଟେ ଜି ସାର୍ଥକର ଏତେ ବଡ଼ ମଞ୍ଚରେ କେବେ ବି ସେ ଫେକ୍ର କିଛି ବି ଫେକ୍ର କଥା କିଛି ଇସ୍ୟୁ ମାନେ କିଛି ମାନେ ସେ କିଛି ଫେକ୍ କଥା ଆନାଉନ୍ସ କରୁନଥିବେ। ନିଶ୍ଚୟ ସେ ଦେବେ, କିନ୍ତୁ ଦେଇନାହାନ୍ତି। ମୁଁ ନହେଲେ ଆପଣଙ୍କୁ ସେ ଗିଫ୍ଟ ଦେଖେଇଥାନ୍ତି। ତ ସେ କାହାକୁ ବି, ଯିଏ ୱିନର୍ ହେଲା ତାକୁ ବି ଦେଇନାହାନ୍ତି। ଆଉ ଆମେ ଯାହା ବି ସବୁ ପାଇଛୁ, ଆଉ ଗୋଟେ ଫ୍ରେଣ୍ଡ ଯିଏ ହସି ବି ପାଇଛି, ତିନି ଚାରିଟା ଗିଫ୍ଟ ପାଇଛି, ତିନିଟା ଚାରିଟା ଗିଫ୍ଟ ପାଇ, ତାକୁ ବି ଦେଇନାହାନ୍ତି। କାହାକୁ ବି ଆଜି ପର୍ଯ୍ୟନ୍ତ କାହାକୁ ବି ଦେଇନାହାନ୍ତି। ଆଉ ସେ ଦେବେ ବୋଲି ବି ପ୍ରତିଶ୍ରୁତି ଦେଇଛନ୍ତି, ଆଉ ସେ ନିଶ୍ଚୟ ଦେବେ। ଆଉ ନଦେଲେ ବି ଚଳିବ, କାରଣ ମାନେ ଗିଫ୍ଟ କିଛି ଆବଶ୍ୟକତା ନାହିଁ। ମାନେ ଜିତିଗଲୁ ସେଇଟା ବଡ଼ କଥା। ଆଉ ସେଠିକି ଯିବା, ସେଠି ପରଫର୍ମାନ୍ସ କରିବା, ସମସ୍ତଙ୍କ ସହିତ ମାନେ କଥା ହେବା, ସେଇଟା ବି ବଡ଼ କଥା ଥିଲା। ଗିଫ୍ଟଟା ସବୁବେଳେ ଲାଇଫରେ ବଡ଼ କଥା ରଖେନି। ତ ଏମିତି ହିଁ ମୋ ଜର୍ଣ୍ଣି ଥିଲା ଦିଦି ନମ୍ବର ୱାନ୍ରେ ଆଜି। ତ ମୁଁ କ'ଣ କହିବି? ହଁ, ଗୋଟେ କଥା ଭୁଲିଗଲି। ସେଠିକା ସବୁକିଛି ପରଫେକ୍ଟ ଥିଲା, ଖାଇବା ପିଇବା ବ୍ୟବସ୍ଥା ସବୁକିଛି ଭଲ ଥିଲା। ସେଠିକାର ସବୁ ଲୋକମାନେ ବହୁତ ଭଲ, ମେକଅପ୍ ମ୍ୟାନ୍ ହୁଅନ୍ତୁ କି କ୍ୟାମେରାମ୍ୟାନ୍ ହୁଅନ୍ତୁ କି ଯିଏ ବି ଆମକୁ ମେକଅପ୍ ସେଠି ଦେଉଛନ୍ତି ସେମାନେ ବି ହୁଅନ୍ତୁ। ତ ଫ୍ରେଣ୍ଡ, ମୁଁ କଥା ଅଧା ରଖିଦେଲି, କାରଣ ଫୋନ୍ ଆସିଥିଲା, ନଣନ୍ଦ ଫୋନ୍ କରିଥିଲେ। ସମସ୍ତଙ୍କୁ ଫୋନ୍ କରିତେ ଗୋଟିଏ କଥା, କ'ଣ ହେଲା ସେଠି, କ'ଣ ହେଲା, ବସ୍ ସେଇଟା। ହଁ, ତ ସେଇ କଥା ଫୋନ୍ କରି ବୁଝୁଥିଲେ। ରୋଷେଇ ଏବେ ଲେଟ୍ ହେଲାଣି, ଏବେ ରୋଷେଇ ଘରକୁ ଆସିଯାଇଛି। ଆଉ ଏପଟେ ମାଛ ଆଣିଛନ୍ତି, ମାଛ ହବ, ତାପରେ ସନ୍ତୁଳା ହବ, ରୁଟି ହବ, ବହୁତ ସାରା କାମ ଅଛି। ଏତେ ଟାୟାର୍ଡ଼ରେ ଇଚ୍ଛା ବି ହେଉନି କାମ କରିବା ପାଇଁ, କିନ୍ତୁ କରିବାକୁ ପଡ଼ିବ। ସବୁ ତ କହିଲି ମୋ ଦିଦି ନମ୍ବର ଜର୍ଣ୍ଣି କେମିତି ଥିଲା। ଜର୍ଣ୍ଣି ସେଠି ଅଡ଼ିସନ୍ ନେବାକୁ ନେଇ ସେଠି ସୁଟ୍ ପର୍ଯ୍ୟନ୍ତ ବହୁତ କିଛି ଭଲରେ ଥିଲା। ଆଉ ଜି ସାର୍ଥକରେ ସେକେଣ୍ଡ ଥର ପାଇଁ ମୁଁ ଜି ସାର୍ଥକ ଗଲି। ଦାଦାଗିରି ଫାଷ୍ଟ ଯାଇଥିଲି, ଆଉ ସେକେଣ୍ଡ ପୁଣି ଜି ସାର୍ଥକକୁ ମୁଁ ଗଲି ଦିଦି ନମ୍ବର ୱାନ୍ରେ। ଆଉ ସେଠି ଯାହା ଜିତେ କି ନ ଜିତେ, କିନ୍ତୁ ସେଠି ବହୁତ ମସ୍ତି ହେଲା, ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଆଉ ଆମ ହଜବେଣ୍ଡଙ୍କ ମୋର ଯାଇଥିଲୁ। ତ ଏଇଆ, ବହୁତ ଖୁସି ଅଛି। ଏବେ ସବୁ କାମ ସାରେ। ଆଖି ପୁରା ନିଦୁଆ ନିଦ, ପୁରା ନିଦରେ ପୁରା ଏତେ ଶୋଇକି ବି ଏତେ ନିଦ କେଉଁଠୁ ଆସିକି ମୋ ଗୋଡ଼ ଜୋରସେ ବିନ୍ଧା ହେଉଛି। ଆଉ ହଁ, ସେଠିକାର ମେକଅପ୍ ଟିକେ ନା ମୋତେ କାହିଁକି ଏତେ ମାନେ ଖାସ୍ ଲାଗିଲାନି, କାରଣ ବିନା ମେକଅପ୍ରେ ମୋତେ ଲାଗୁଛି ଯେ ନର୍ମାଲି କ୍ରିମ୍ ପାଉଡ଼ର ଲଗେଇ ଯେତେ ଭଲ ଦେଖାଯାଉଛୁ, ସେଠି ମୁହଁରେ ପୋତି ପାତି ଏତେ ଭଲ ଦେଖାଯାଉନଥିଲି। ଇଏ କହିଲା, ତୁ ବିନା ମେକଅପ୍ରେ ବହୁତ ଭଲ ଦେଖାଯାଉଥିଲୁ। ସେଠିକା ମେକଅପ୍ ଆଜି ବହୁତ ସାରା ଟିକେ ମାନେ ବହୁତ ମେକଅପ୍ ଦେଇଥିଲେ, ବହୁତ ଫାଉଣ୍ଡେସନ୍ କ'ଣ ସେ ସବୁ ମୁହଁରେ ସବୁ ବୋଳିଥିଲେ, ଲାଲି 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 ସବୁ ବୋଳି ବାଳିକି। ଦେଖିବେ ଆପଣ ମୋର ଲୁକ୍ ଦେଖିବେ, ସେୟାର କରୁଛି, ଆପଣ ସେ ଦେଖି ମୋତେ କମେଣ୍ଟରେ କହିବେ ଯେ ମୋ ମେକଅପ୍ କେମିତି ଥିଲା। ମୋତେ ତ ଲାଗୁନି ମୋ ମେକଅପ୍ ଭଲ ଥିଲା ବୋଲି, ଆଙ୍କୁ ବି ପସନ୍ଦ ଆସିଲାନି। ଆଉ କହିବେ ଏମିତି ରିଏଲି ଭଲ ଦେଖାଯାଉଛୁ, ସେଠି ମେକଅପ୍ ତ ବହୁତ ଯାତ୍ରା କରିଦେଇଥିଲେ, କାରଣ ଏତିକି ବି ହେଭି ମେକଅପ୍ ନିଏନି ନା, ସେଥିପାଇଁ ମୁଁ ତାଙ୍କୁ ଟିକେ ଅବାଗିଆ ଲାଗୁଥିଲା। ବି ସବୁ ତ ସରିଗଲାଣି। ଆଉ ଯଦି ପ୍ରାଇଜ୍ ଆସେ 15 ଡେଜ୍ ପରେ ମୁଁ ଆପଣ ତାଙ୍କୁ ତାହା ବି ସେୟାର କରିବି। ତ ଫ୍ରେଣ୍ଡ, ଆଉ କଥା ହେଇପାରିବିନି, କାମ ବହୁତ ଲେଟ୍, 9ଟା ବାଜିଗଲାଣି। ଆଉ ସିଏ ଯେହେତୁ ଖାଇବ ଶୀଘ୍ର ଟିକେ, ତ ତା ପାଇଁ ଟିକେ ବନେଇଦିଏ ଜଲ୍ଦି। ତ friend, good night, good night, take care. ସମସ୍ତେ ସବୁବେଳେ ଏମିତି ହସୁଛନ୍ତି କି ସ୍ମାଇଲିଂ କରୁଥାନ୍ତୁ। ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ। ଏମିତି ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ଦଉଥାନ୍ତୁ ଆଉ ମୁଁ ଆହୁରି ଉପରକୁ ଉଠେ। ଆଉ ଜଲ୍ଦି ଜଲ୍ଦି ମୋର 1K subscriber ହେଇଯାଆନ୍ତୁ। ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆପଣମାନେ ଦେଖୁଛନ୍ତି କି ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ମୋତେ 1K subscribe ବହୁତ ଜଲ୍ଦି କରେଇ ଦିଅନ୍ତୁ। ଆଉ କିଛି ମୁଁ ଆପଣଙ୍କଠୁ ଚାହୁଁନି। Bye, good night.